ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ରୁଟି କରିବି ଏଇନା, ଗୁରୁବାର ରାତି, ଆଉ ରୁଟି କରିବି। ଦେଖିପାରୁଥିବେ, ଇଏ ଯାଇଥିଲେ କଟକ, ତାଙ୍କ ଟେଣ୍ଟ ଜିନିଷ କ'ଣ, ଟେଣ୍ଟ ଜିନିଷ କ'ଣ, ମାଇକି ଜିନିଷ ତାଙ୍କର କ'ଣ ଦୁଇଟା ଆଣିଲେ। ମାଇକି ଜିନିଷ ତାଙ୍କର କ'ଣ ତିନି ଚାରିଟା ନେଇକି ଆସିଲେ। ଆସିଲା ବେଳକୁ ସେଇଠି
5 ଟଙ୍କା।
ହଁ, ଆଉ ଆସିଲା ବେଳକୁ ଗୋଟେ ତରଭୁଜ ନେଇକି ଆସିଛନ୍ତି। ଦେଖିପାରୁଥିବେ, କେତେ ବଡ଼ ତରଭୁଜଟେ ନେଇକି ଆସିଛନ୍ତି। ଆଉ ତାକୁ ଖାଇବେ ବୋଲି ଗୁଗୁଲି ତାର କହିଲାଣି, ମାମା, ମୁଁ ତରଭୁଜ ଖାଇବି, ତରଭୁଜ। ଯାଉଛି କାଟିଦେବି।
ଆମେ ଯୋଉ ଯାଇଥିଲି, କେତେ ବଡ଼ ବଡ଼ ତରଭୁଜ ଖାଇଥିଲେ।
ଏଇ ଯୋଉ ଏଠିକି ଦାନ ଆମେ ସେଦିନ ଯୋଉ ଯାଇଥିଲୁ ଯାତ୍ରା ଦେଖିବାକୁ, ହଁ, କଳିଙ୍ଗନଗର ଯାଇଥିଲୁ।
ଦାନ।
ଖାଲି ରାସ୍ତା କରେ ଏତେ ଏତେ ବଡ଼ ତରଭୁଜ। ଖରା ଦିନ ଆଇଲାଣି, ଖାଲି ତରଭୁଜ ତ ହବ, ଆଉ ଖାଲି ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା ହବ। ଆଉ ଚାଲନ୍ତୁ, ମୁଁ ଗୁଗୁଲି ପାଇଁ କାଟିଦେମି। ସେ ଲଗେଇଲାଣି କେତେବେଳୁ ଖାଇବ ବୋଲି, ତାକୁ ଖଣ୍ଡେ କାଟିକି ଦେବି। ଆଉ କ'ଣ ବିଟ ହଁ।
ଲୁଣ।
ଦେଖନ୍ତୁ, ଆମର ତରଭୁଜ କାଟୁଛନ୍ତି। ଲାଇନ୍ ଦେଖନ୍ତୁ, ବାପ ଝିଅ ଏମିତି କ'ଣ ପାଇଁ କାଟି, ଏମିତି କ'ଣ ପାଇଁ କାଟିଲ କିଲୋ? ଦେଖନ୍ତୁ, ତରଭୁଜ କଟା ଚାଲିଛି। ପାଚିନି, ଭଲ ପାଚିନି ନା। ଆଉ ଦେଖନ୍ତୁ, ଆମ ଗୁଗୁଲୁ ବସି ପଡ଼ିଛି ତରଭୁଜ ଖାଇବ ବୋଲି। ଗୁଗୁଲୁ, ଗୁଗୁଲୁ, ଦିଦିକି ଦେଇ ଆସିବୁ ମା।
ନାନା ଗୁରୁ, ମୁଁ ଖାଇଦିଏ, ତାଙ୍କୁ ଦିଏ। ମାର ମାର କାଇଁ ପାଇଲା?
ତୁ ଏମିତି ବସିଛୁ।
ଧନ, ଭଲକି ବସ। ଖାଲି ବିଣ୍ଡା ଗୁରା। ଆଉ ଖାଅ।
କିଏ ରେ?
ମୋଟା ବଡ଼ ଅଛି।
କଣ୍ଢେଇ ବହି ସବୁ ପକେଇ ଯାଇଛନ୍ତି। ଛୁଆ ପଢ଼ୁଛନ୍ତି। ଛୁଆଙ୍କ ଘରେ ହେଲେ ସେଇଆ, ଯେତେ ସାଇଜ୍ କରି ରଖିଲେ ବି ଛୁଆମାନେ ସବୁ ବହି ଏଠି ପକେଇ ଯାଇଛି। ମୋ ଗୁଗୁଲି ବହି, ତା ଖେଳନା ସବୁ ପକେଇ ଦେଇ ଯାଇଛନ୍ତି ଏଠି। ଯାଉଛି, ସମସ୍ତେ ଖାଇସାରିଲେଣି, ଖାଲି ମୁଁ ଖାଇନି। ଆଉ ଇଏ ତ ଇଏ ଆମ ପାଗିଲି, ଆଜି ଗୋଟେ ଭୋଜି ଥିଲା, ଏଠି ଖାଇଦେଇକି ଆସିଲେ। ତା ବାପା ଏଇନା, ପିଲା ତ ଏଠି ଟେଣ୍ଟ ମରା ହେଇଛି, ତା ବାପା ଏଇନା ଗଲେ, ସିଏ ଖାଇକି ଆସିବେ। ଖାଲି ଯା, ଖାଲି ଯା, ମୁଁ ଖାଇବି। ବୋଉ ବାପା ଏଠି ଖାଇଲେ, ବାପା କତିରେ ବୋଉ ବି ଖାଇଦେଲେ ସେଇଠି, ମୁଁ ଖାଲି ଖାଇବି। ଯାଉଛି, ମୁଁ ଖାଇଦିଏ ରାତିରେ ଆସିକି। ଗୁରୁବାର। ଡାଲମା ହେଇଛି, ବାପା ଆଣିଥିଲେ ହୋଟେଲରୁ ଚଣା ତରକାରୀ। ଡାଲମା ଟିକେ ଭଲ ଲାଗେ ରୁଟିରେ ଖାଇବାକୁ। ଏ ଚଣା ତରକାରୀ ଦେହରେ ରୁଟି ଖଣ୍ଡେ ଖାଇଦେବି। ଦେଖିପାରୁଥିବେ, ଚଣା ତରକାରୀ।